କାର୍ତ୍ତିକ ମାସର ଶେଷ ଦିବସ କାର୍ତ୍ତିକ ପୂର୍ଣ୍ଣିମା। ମହାଦେବ ଏବଂ ମା ପାର୍ବତୀଙ୍କ ପୁତ୍ର କାର୍ତ୍ତିକେୟ ଏହି ଦିନ ଜନ୍ମଗ୍ରହଣ କରିଥିଲେ। ତେଣୁ କାର୍ତ୍ତିକେୟଙ୍କ ମୂର୍ତ୍ତି ମେଢ଼କୁ ପୂଜାର୍ଚ୍ଚନା କରାଯାଇଥାଏ। କାର୍ତ୍ତିକ ମାସ ଧାର୍ମିକ ମାସ ଅଟେ। କାର୍ତ୍ତିକ ପୂର୍ଣ୍ଣିମାରେ ଶେଷ ହୋଇଥାଏ। ମାସ ଯାକର ଧର୍ମ, ଦାନ, ପୂଜା, ହବିଷ କରି ପରିଶେଷରେ ଅନ୍ତିମ ଦିନରେ ଧର୍ମର ଡଙ୍ଗା ଭସାଇଥାନ୍ତି। କାର୍ତ୍ତିକ ପୂର୍ଣ୍ଣିମାକୁ ରାସ ପୂର୍ଣ୍ଣିମା ମଧ୍ୟ କୁହାଯାଏ ଏବଂ ଡଙ୍ଗା ଭସା ମଧ୍ୟ କୁହାଯାଇଥାଏ। ବଡ଼ ଓଷାଠାରୁ ଶୈବପୀଠରେ ନୀତିକାନ୍ତି, ପୂଜା ଅର୍ଚ୍ଚନା ଆରମ୍ଭ ହୋଇଥାଏ। ଶୈବପୀଠ ମାନଙ୍କରେ ଦର୍ଶନ ଲାଗି ଭିଡ଼ ଲାଗି ରହିଥାଏ। କାର୍ତ୍ତିକ ପୂର୍ଣ୍ଣିମା ଦିନ ବୋଇତ ବନ୍ଦାଣର ବିଧାନ ରହିଛି। ଓଡ଼ିଆ ସଂସ୍କୃତିର ପୂର୍ବ କାଳରେ ସାଧବ ପୁଅମାନେ ନୌକାରେ ଯାତ୍ରା କରି ଦୂର ଦେଶରେ ବାଣିଜ୍ୟ କରୁଥିଲେ ଏବଂ ଫେରିଲା ବେଳେ ବିଭିନ୍ନ ଧନ ସମ୍ପତ୍ତି ନେଇ ଆସୁଥିଲେ। ଏହି ସଂସ୍କୃତି ପରମ୍ପରା ଅନୁଯାୟୀ ଡଙ୍ଗା ଭସା ହୋଇଥାଏ। ଏହି ଦିନ ସାଧବାଣୀମାନେ ସାଧବ ପୁଅକୁ ବନ୍ଦାପନା କରି ବାଣିଜ୍ୟ କାରବାର ପାଇଁ ପଠାଉଥିଲେ। ସେହି ଉଦ୍ଦେଶ୍ୟରେ କଦଳୀ ପାଟୁଆରେ ଡଙ୍ଗା ତିଆରି କରି ଡଙ୍ଗା ଭସାଇଥାଉ। ଏହି ଦିନ ବ୍ରହ୍ମ ମୁହୂର୍ତ୍ତରୁ ଉଠି ସ୍ନାନ ସାରି ଡଙ୍ଗା ଭସା ଯାଇଥାଏ। ସେଥିପାଇଁ ରାତିରୁ କଦଳୀ ପାଟୁକା ବା ସୋଲ ଡଙ୍ଗା ଆଣି ରଖିଥାନ୍ତି। ସେଥିରେ ରଖିବା ପାଇଁ ପାନ ଗୁଆ ଭାଙ୍ଗିଦେବେ। ଦୁବ, ଅରୁଆ ଚାଉଳ, ବରକୋଳି ପତ୍ର, କିଛି ଭୋଗ ଏବଂ ଏକ କାଠିରେ ସଳିତା ଦ୍ୱାରା ବତୀ ପ୍ରସ୍ତୁତ କରି ରଖିବେ। ନଚେତ୍ ଛୋଟ ଦୀପ ମଧ୍ୟ ଜଳାଇ ପାରିବେ। କାର୍ତ୍ତିକ ପୂର୍ଣ୍ଣିମା ଦିନ ପ୍ରଭାତରୁ ଉଠି ସ୍ନାନ ସରିଲା ପରେ ରାତିରେ ରଖିଥିବା ସାମଗ୍ରୀକୁ ସଜାଡ଼ି ପାଖରେ ଥିବା ନଦୀ, ନାଳ, ପୋଖରୀରେ ଡଙ୍ଗା ଭସାଇବାକୁ ଯିବେ। ଡଙ୍ଗା ଦିହରେ ପାନ, ଅରୁଆ ଚାଉଳ, କିଛି ଟଙ୍କା, ବତୀ ଲଗାଇ ନଦୀରେ ଯାଇ ପାଣିରେ ଡଙ୍ଗା ଦେଇ ଦୀପରେ ବନ୍ଦାପନା କରିବେ ଏବଂ କହିବେ, କା ମା ବଇ ପାନ ଗୁଆ ଥୋଇ, ପାନ ଗୁଆ ତୋର, ମାସକ ଧରମ ମୋର। ଏହିପରି କହି ଡଙ୍ଗା ଭସାଇବେ। ଡଙ୍ଗା ଭସାଇବା ପରେ ଠାକୁର ଦର୍ଶନ କଲେ ଅତ୍ୟନ୍ତ ଶୁଭ ହୋଇଥାଏ। ତଥା ପୂର୍ଣ୍ଣିମା ଦିନ ଶୈବପୀଠ ଏବଂ ବିଷ୍ଣୁ ମନ୍ଦିରରେ ସ୍ୱତନ୍ତ୍ର ପୂଜା, ନୀତିକାନ୍ତି, ପୂଜା ଅର୍ଚ୍ଚନା ହୋଇଥାଏ। ତେଣୁ ଡଙ୍ଗା ବସାଇ ସାରିଲା ପରେ ମନ୍ଦିରରେ ଯାଇ ଦୀପ ପ୍ରଜ୍ୱଳନ କରିଥାନ୍ତି। ଦର୍ଶନ ପରେ ଆସି ବୃନ୍ଦାବତୀଙ୍କ ନିକଟରେ ବିଭିନ୍ନ ପ୍ରକାର ମୁରୁଜ ଝୋଟି ପକାଯାଏ।